ସାରା ଓଡ଼ିଶାର ଗାଁ ସାଥୀ ମେଟକୁ 5 ଫେବୃଆରୀକୁ ସ୍ୱାଗତମ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ତା ପରିବାରକୁ 5 ଫେବୃଆରୀକୁ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ମାନଙ୍କୁ ଆଜି ଏଇ ଉତ୍କଳ ସାମ୍ବାଦିକ ଭବନ ପରିସରରୁ ଗାଁ ସାଥୀ ସଂଗଠକ ମାନେ କିଛି କିଛି ବାର୍ତ୍ତା ଦେବେ। ତାର ମୁଖ୍ୟ ସାରାଂଶ ହେଲା ଯେ ଯାହା ଆପଣମାନଙ୍କ ମନରେ 24 ତାରିଖ ଦିନ ଭରି ଦେଇଥିଲେ ସମସ୍ତେ ମିଶିକି, ଆଜି ତାକୁ ଆହୁରି ବିସ୍ତାର ଭାବରେ ଆଲୋଚନା କରାଗଲା। 5 ଫେବୃଆରୀ ଦିନ ଲୋୟର ପିଏମଜି ବିଧାନସଭାର ଯୋଉ ଆଗ ଅଛି, ସେଠି ସମସ୍ତେ ତାର ପରିବାର ସହିତ ପହଞ୍ଚିବା ପାଇଁ ଯୋଉ ନିଷ୍ପତ୍ତି ହେଲା, ସେ ବିରାଟ ସଂଖ୍ୟାକୁ ସଫଳ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛୁ। ବାକି ଆସନ୍ତାକାଲି 30 ଜାନୁଆରୀ ମହାତ୍ମା ଗାନ୍ଧୀଙ୍କ ମହାପ୍ରୟାଣ ଦିବସ, କାଲି ଆମ ସ୍କିମ୍ ମଧ୍ୟ ତାଙ୍କ ନାଁରେ ନାମିତ ହେଇଛି। ତେଣୁ ବିଧାନସଭା ଆଗରେ ଗୋଟେ କର୍ମକର୍ତ୍ତା ସ୍ତରୀୟ ଧାରଣା ହେବ, ସରକାରଙ୍କ ସାଙ୍ଗରେ ଡେଲିଗେଟ୍ସ ପୋଲିସ ଜରିଆରେ ଯିବାର ବ୍ୟବସ୍ଥା ହେଲା। ସେଥିପାଇଁ ଏ ଆଖପାଖ ଜିଲ୍ଲାରୁ ଯେଉଁମାନଙ୍କର ସମ୍ଭବ 9ଟା ଭିତରେ ପହଞ୍ଚିବା ପାଇଁ ନିବେଦନ କରିବି। ବାକି ଆଉ ଯାହା କିଛି କଥା ରହିଲା ମୁଁ ଛାଡ଼ିଗଲି, ମାନନୀୟ କୁଳମଣି ଭାଇ, ରବୀନ୍ଦ୍ର ଭାଇ, ସୁଧାଂଶୁ ବାବୁ ଏବଂ ବିବେକାନନ୍ଦ ଭାଇ ଆଗକୁ ଆସିବେ, ସେମାନେ ଗୋଟେ ଗୋଟେ ପଦ କହିବେ। ପ୍ରଥମତଃ କୁଳମଣି ଭାଇ ଆରମ୍ଭ କରନ୍ତୁ। ସମସ୍ତେ 2 2 ମିନିଟ୍ ରଖିଲେ 8 2 10 ମିନିଟ୍ରେ ସରିଯିବ। କୁଳମଣି ଭାଇ, ଏ ଦୁଇ ହବ।
ଜୟ ଜଗନ୍ନାଥ। ଆଜିର ଏହି ଉତ୍କଳ ସାମ୍ବାଦିକ ଭବନରେ ଆମର ସମସ୍ତ ଜିଲ୍ଲାର ଜିଲ୍ଲା ନେତୃତ୍ୱ ଏବଂ ବ୍ଲକ ନେତୃତ୍ୱଙ୍କୁ ନେଇ ଯେଉଁ ସଭା ଅନୁଷ୍ଠିତ ହୋଇଥିଲା, ସେଥିରେ ଆଜି ଆମେ ଗୋଟେ କୋଅର୍ଡିନେସନ କମିଟି ଗଠନ କରିଛୁ। ସେଇ କୋଅର୍ଡିନେସନ କମିଟିକୁ ନେଇକରି ଆଗାମୀ କାଲି ଗୋଟେ ପ୍ରେସ୍ ମିଟ୍ କରିବୁ ଏବଂ ବିଧାୟକମାନଙ୍କୁ ପିକେଟିଂ କରିବାର ବି ବ୍ୟବସ୍ଥା କରାହେଇଛି। ଆଉ ସମସ୍ତ ନେତୃତ୍ୱମାନଙ୍କୁ ଜିଲ୍ଲା ବ୍ଲକର ଅନୁରୋଧ କରି ଜଣାଉଛୁ, ସମସ୍ତେ ଆସନ୍ତୁ, କାଲିର କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଏବଂ ପାଖାପାଖି ଯେଉଁ ଜିଲ୍ଲା ଗୁଡ଼ିକ ରହିଛନ୍ତି, ସେମାନେ ସମସ୍ତେ ପାଖ ଜିଲ୍ଲା ବ୍ଲକର ନେତୃତ୍ୱ ବି ଆସନ୍ତୁ। ସାଧାରଣ ପିଲା ବି ଚାହିଁଲେ ଆପଣମାନେ କିଛି ସାଥିରେ ନେଇକି ଆସିପାରିବେ। କାଲିର କାର୍ଯ୍ୟକ୍ରମଟା ଟିକେ ପ୍ରଭାବୀ ହେଇପାରିବ। ସେଥିପାଇଁ ଆପଣମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରି କହୁଛୁ, ଆପଣମାନେ କାଲି ଆସି ଆମର ଯେଉଁ ପ୍ରେସ୍ ମିଟ୍ କରିବା ପାଇଁ ଆମେ ଯୋଜନା କରିଛୁ, ସେଥିରେ ଯୋଗ ଦେଇ ଆମମାନଙ୍କୁ ସହଯୋଗ କରନ୍ତୁ।
ଧନ୍ୟବାଦ। ଏବେ ରବି ଭାଇ ଆସନ୍ତୁ, ବିବେକ ଭାଇ ଆଗକୁ ଆସନ୍ତୁ। ମାନନୀୟ ରବୀନ୍ଦ୍ର ଗୌଡ଼ ଭାଇ ଯାହା ଛାଡ଼ିଗଲେ ସେ ପ୍ରସଙ୍ଗ ରଖିବେ, ପ୍ଲସ୍ ଆପଣଙ୍କ ଭାବନାର ପ୍ରସଙ୍ଗ ବି ରଖନ୍ତୁ।
ଜୟ ଜଗନ୍ନାଥ। ଆମେ ଆଜି ଯେଉଁ ଏଇ ଉତ୍କଳ ସାମ୍ବାଦିକ ଭବନରେ ଆମର ସମସ୍ତଙ୍କ ଉଦ୍ୟମରେ ଆଜି ଯେଉଁ ମିଳିତ ବୈଠକ ଅନୁଷ୍ଠିତ ହୋଇଛି, ଏଥିରେ ଆମେ ସ୍ପଷ୍ଟ ଭାବରେ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ, ସମସ୍ତ ଗାଁ ସାଥୀ ଭାଇ ଭଉଣୀ, ସମସ୍ତ ପ୍ରମୁଖ କର୍ମକର୍ତ୍ତା ବନ୍ଧୁମାନଙ୍କୁ, ସମସ୍ତେ ଆସନ୍ତା 5 ତାରିଖ ପାଇଁ ସମସ୍ତ ଜିଲ୍ଲାର ସମସ୍ତ ଜିଲ୍ଲା ସଭାପତି, ଉପସଭାପତି, ସମ୍ପାଦକ ଏବଂ ପ୍ରମୁଖ କର୍ମକର୍ତ୍ତାମାନେ ବ୍ଲକ ସ୍ତରୀୟ ନେତୃତ୍ୱମାନଙ୍କୁ ଜାଗ୍ରତ କରେଇ ବ୍ଲକ ସ୍ତରୀୟ ନେତୃତ୍ୱମାନେ ପ୍ରତି ଗାଁରେ ଆମର ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ଜାଗ୍ରତ କରେଇ ସମସ୍ତ ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଯେମିତି ଆସନ୍ତା 5 ତାରିଖରେ ଭୁବନେଶ୍ୱର ଲୋୟର ପିଏମଜିରେ ଆସିକି ସମସ୍ତେ ଉପସ୍ଥିତ ହେବେ। ବିରାଟ ଆନ୍ଦୋଳନ ପାଇଁ ଆମେ ଡକରା ଦଉଛୁ, ଆହ୍ୱାନ ଦଉଛୁ। ସମସ୍ତ ଗାଁ ସାଥୀ ଭାଇ ଭଉଣୀ, ପ୍ରମୁଖ କର୍ମକର୍ତ୍ତାମାନେ ଆସି ଏଠାରେ ଉପସ୍ଥିତ ହେଇ ନିଜେ ନିଜର ହକ୍ ଛଡ଼େଇ ନେବା ପାଇଁ ସରକାରଙ୍କ ଠାରୁ ପ୍ରୟାସ କରିବା ସହିତ କମିଟିକୁ ସହଯୋଗ କରିବେ ଏବଂ ଏଇ କମିଟି ଆସନ୍ତାକାଲି ଗୋଟିଏ କର୍ମକର୍ତ୍ତା ସ୍ତରୀୟ ଆନ୍ଦୋଳନ ବା କର୍ମକର୍ତ୍ତା ସ୍ତରୀୟ ଗୋଟେ ପ୍ରେସ୍ ମିଟ୍ କରୁଛୁ ଆମେ ସରକାରଙ୍କୁ ଆଗୁଆ ନିବେଦନ ଜଣାଇବା ପାଇଁ। ଏଣୁ ଆସନ୍ତା 5 ତାରିଖ ଭିତରେ ସରକାର ଯଦି ଆମ ପାଇଁ କିଛି କରିଦିଅନ୍ତି ତାହେଲେ ଠିକ୍ ଅଛି, ନତୁବା ଆମେ ସରକାରଙ୍କ ବିରୁଦ୍ଧରେ 5 ତାରିଖରେ ଆଜି ରଣହୁଙ୍କାର ଦେଇ ଆରମ୍ଭ କରିବୁ। ଏଣୁ ସମସ୍ତ ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ଆମର ଅନୁରୋଧ ରହୁଛି, ସମସ୍ତେ ଏକଜୁଟ ହୁଅନ୍ତୁ। ଆଜି ଗାଁ ସାଥୀ ସଂଘ ଯେଉଁ ସରକାରଙ୍କ ସ୍ତରରେ ଭାବିଥିଲେ, ସରକାରୀ ସ୍ତରର ପ୍ରମୁଖ ନେତୃତ୍ୱମାନେ ଯେ ଗାଁ ସାଥୀ ସଂଘ ବା ମେଟ୍ ସଂଘ ଭାଗ ଭାଗ ହୋଇଛନ୍ତି, ଆଜି ଆମେ ସରକାରଙ୍କ ଉଦ୍ଦେଶ୍ୟରେ ଏହି ଗଣମାଧ୍ୟମ ଜରିଆରେ ବା ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ସରକାରଙ୍କୁ, ସରକାର ଜାଣି ରଖନ୍ତୁ, ଆମେ ନିଶ୍ଚିତ ରୂପରେ ଆଜିଠାରୁ ଏକ ହେଇଛୁ। ଆମ ସଂଘରେ କୌଣସି ପ୍ରକାର ମତ ମତାନ୍ତର ଭାବ କୌଣସି ପ୍ରକାର ଅଭାବ ରହିନାହିଁ। ଆଜିଠାରୁ ଆମେ ଏକ ହେଇଛୁ। ଯଦି ସରକାର କିଛି ନ କରନ୍ତି ତାହେଲେ ଆମେ ଆସନ୍ତା 5 ତାରିଖରେ ନିଶ୍ଚିତ ରୂପରେ ବିଧାନସଭା ସମ୍ମୁଖରେ ବିରାଟ ଆନ୍ଦୋଳନ କରିବୁ। ଜୟ ଜଗନ୍ନାଥ।
ବିବେକ ଭାଇ, ବର୍ତ୍ତମାନ ବିବେକ ଭାଇ ଏବଂ ସେଇଠୁ ସେଇ ପଶ୍ଚିମ ଭାଗରୁ ଆମର କଣ ତାଙ୍କ ନାଁ ଶୋଭାକର ବାବୁ ଅଛନ୍ତି, ନହେଲେ କରୁଣା ଭାଇ, କରୁଣା ଭାଇ, କରୁଣା ଭାଇ ଅଛନ୍ତି।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ମା ମାଣିକେଶ୍ୱରୀ। ବର୍ତ୍ତମାନ ଆଜି ସାମ୍ବାଦିକ ସମ୍ମିଳନୀରୁ, ସାମ୍ବାଦିକ ଭବନରୁ ଆମେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ସମଗ୍ର ଓଡ଼ିଶାର ଗାଁ ସାଥୀ ଭାଇ ଭଉଣୀମାନଙ୍କ ପାଇଁ ଏବଂ ସମସ୍ତ ଜିଲ୍ଲା ନେତୃତ୍ୱ, ବ୍ଲକ ନେତୃତ୍ୱମାନଙ୍କ ପାଇଁ ମଧ୍ୟ। କାରଣ ଆମେ ଆଗାମୀ 5 ତାରିଖ ଦିନ ଏକ ବିଶାଳ ଆନ୍ଦୋଳନ କରିବା ପାଇଁ ରଣନୀତି ପ୍ରସ୍ତୁତ କରିଛୁ ଏବଂ ସେଥିପାଇଁ ଅଧିକରୁ ଅଧିକ ସଂଖ୍ୟା ଯୋଗ ଦେବା ପାଇଁ ସମସ୍ତ ବ୍ଲକ ଏବଂ ଜିଲ୍ଲା କର୍ମକର୍ତ୍ତା ତଥା ବରିଷ୍ଠ ସଂଗଠକମାନେ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମର ବିନମ୍ର ନିବେଦନ, ଦୟାକରି ସେମାନେ ପିଲାମାନଙ୍କୁ ଜାଗୃତ କରି ଅଧିକରୁ ଅଧିକ ସଂଖ୍ୟା କେମିତି ଲୋଅର ପିଏମ୍ଜିରେ ହେଇପାରିବେ ସେଇ ଆନ୍ଦୋଳନ ଦିନ, ସେଥିପାଇଁ ଧ୍ୟାନ ଦେବା ପାଇଁ ଆମେ ପୁଣି ଥରେ ଅନୁରୋଧ କରୁଛୁ। ଏବଂ ସରକାରଙ୍କୁ ମଧ୍ୟ ଆମେ ଗୋଟେ ପ୍ରକାର ବାର୍ତ୍ତା ଦେଉଛୁ ସୋସିଆଲ ମିଡ଼ିଆ ଜରିଆରେ ଯେ ଆମେ ଗାଁ ସାଥୀ ବର୍ତ୍ତମାନ ସମସ୍ତ ଏକ ହେଇଯାଇଛେ, ଆମର କାହାର କୌଣସି ପ୍ରତି ମତ ମତାନ୍ତର ନାହିଁ କିମ୍ବା ଆମର କୌଣସି ପ୍ରକାର ଭେଦଭାବ ନାହିଁ। ତେଣୁକରି ଆମ କଥା ମଧ୍ୟ ସରକାର ବିନମ୍ର ଭାବରେ ଶୁଣିବା ପାଇଁ ଅନୁରୋଧ କରୁଛୁ। ଯଦି ନ ଶୁଣିବେ, ଆଗାମୀ ଦିନରେ ଆମେ ଆସନ୍ତା 5 ତାରିଖ ଦିନ ଏକ ବିରାଟ ଜନଜାଗରଣ ସୃଷ୍ଟି କରି ଆମେ ଏକ ର୍ୟାଲିର ରୂପରେଖ ଦେବା ପାଇଁ ପ୍ରସ୍ତୁତ ହେଉଛୁ।
ବର୍ତ୍ତମାନ ସିଦ୍ଧାନ୍ତ ସହିତ ଶେଷ କରିବେ ଯୋଡ଼ିଥିବା ଲୋକ ଜଣେ ମାତୃଶକ୍ତିର ପ୍ରତୀକ ଭଉଣୀ କହିଦିଅନ୍ତୁ ସମସ୍ତଙ୍କୁ, ଭଉଣୀମାନଙ୍କୁ ଡାକିବା ହଉ। ମୀନା ଭଉଣୀ ଆସ, ଖାଲି ସମସ୍ତଙ୍କୁ ଡାକରା ଦିଅ 5 ତାରିଖ ପାଇଁ ପଦଟି କହିଦିଅନ୍ତୁ। ଅସୁସ୍ଥତା ସତ୍ତ୍ୱେ ମଧ୍ୟ ସେ ଉତ୍ସାହୀ ହେଇକି ପଦେ କହିବେ, 5 ତାରିଖକୁ ରିକ୍ୱେଷ୍ଟ କରିବେ।
ସମସ୍ତ ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ନମସ୍କାର। ଫେବୃଆରୀ 5ରେ ହେଉଥିବା ଯେଉଁ ରାଲି, ସମସ୍ତେ ଗାଁ ସାଥୀ ଭାଇ ଭଉଣୀମାନେ ଆସନ୍ତୁ, ସମସ୍ତେ ଏକଜୁଟ ହେଇ ସରକାରଙ୍କୁ ଜଣେଇ ଦିଅନ୍ତୁ ଯେ ଆମେ ସବୁ ଗାଁ ସାଥୀ ଭାଇ ଭଉଣୀମାନେ ଏକ ଅଛୁ ଆଉ କିଛି ବି କରିପାରୁ ବୋଲି ସେଟା ଜଣେଇ ଦିଅନ୍ତୁ।
ଏବେ କରୁଣା ବାଗ ଭାଇ ଆସିଲେ କି? ଟିକେ ଆଗକୁ ଆସନ୍ତୁ। କରୁଣା ଭାଇ ତାଙ୍କ କାବ୍ୟିକ ଶୈଳୀରେ ଯେମିତି କହୁଥିଲେ, ଗୋଟିଏ ପଦ କାବ୍ୟିକ ଶୈଳୀରେ 1-2 ମିନିଟ୍ ଭିତରେ 5 ତାରିଖକୁ ଆହ୍ୱାନ ଏବଂ କାଲି ଆଖପାଖ ଜିଲ୍ଲାମାନେ ମଧ୍ୟ ଆସନ୍ତୁ, ସେଟା ଟିକେ ପରେ କଥା ହେବେ।
5 ତାରିଖ ବିଶାଳ ଗଣଧାରଣାରେ ସାମିଲ ହେବା ପାଇଁ ଅନୁରୋଧ କରନ୍ତୁ।
ଧନ୍ୟବାଦ। କରୁଣା ବାଗ ଗୋଟେ କବିତା ସହିତ ହଉ, ପିଲା ଦେଖିବେ। 5 ତାରିଖ ପାଇଁ ଡାକିବେ ଆପଣଙ୍କ ଭାଷାରେ।
5 ତାରିଖ ବିଶାଳ ଗଣଧାରଣାରେ ସାମିଲ ହେବା ପାଇଁ ଅନୁରୋଧ କରନ୍ତୁ ଆପଣଙ୍କ ଭାଷାରେ।
ଚାଲୁ ପିଲାଙ୍କ ପାଖକୁ ଯିବ ନା।
ସମସ୍ତ ରାଜ୍ୟର ପ୍ରତ୍ୟେକ ପୁରପଲ୍ଲୀ, ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା ପ୍ରତ୍ୟେକ ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ନିଜକୁ ପ୍ରସ୍ତୁତ କରନ୍ତୁ, କାରଣ ଆମର ସୀମା ଆଉ କାର୍ଯ୍ୟ କରିବାର ଅକ୍ଷମ ଆମେ ଅବସ୍ଥାରେ ହୋଇଗଲୁଣୁ। ତେଣୁ ଆମେ ଶେଷ ଅବସ୍ଥାରେ ପହଞ୍ଚିଛୁ। ଏଦିନ ଯଦି ଆମେ ହରାଇ ଦେବା, ତାହେଲେ ଆମେ ଆଉ ଜୀବନରେ ଆଉ କେବେ ପାଇପାରିବା ନାହିଁ। ଆଉ ତେଣୁ ସମସ୍ତେ ଆମର ନିଜର ପ୍ରୟାସ ଜାରି ରଖିବା, ଆମର ନିଜର କର୍ତ୍ତବ୍ୟରେ ଆମେ ଅବହେଳା ନି କରିକିରି ଯେନ୍ତା ଆମର ଅଧିକାରକେ ସରକାର ଠାନୁ ଛଡ଼େଇ ଆନମା, ଆମେ ତାକେ ଭିକି ନାଇଁ ମାଗବାର୍। ଆମକୁ ସେ 2008 ମସିହାରେ ଆମକୁ ଗୋଟେ ଗୋଟେ ପ୍ରତ୍ୟେକ ଗାଁରୁ ଦୁଇ ଦୁଇ ଜଣ ଦେବାର୍ ଲାଗି ସେ ନିଷ୍ପତ୍ତି ନେଇଥିଲେ। ସେ ସମୟରେ ସେ କହିଥିଲେ 2008ରେ ଯେ ପ୍ରତ୍ୟେକ ଗାଁରେ ଦୁଇ ଜଣ, ଗୋଟେ ଗାଁରୁ ଗୋଟେ ମହିଳା, ଗୋଟେ ଝିଅଟେ ଆଉ ଗୋଟେ ପୁଅଟେ, ସେମାନେ ଗାଁ ସାଥୀ ହେବେ। ତାଙ୍କର କହିଥିବାର କଥା ସେ ପ୍ରତ୍ୟେକ ଲୋକେ ଗୋଟେ ଜଣେ ଜଣେ 2500 ଟଙ୍କା ଦେବାର୍ ଲାଗି ଗୋଟେ ତାର ବିଜ୍ଞାପନ ଦେଇଥିଲେ, କିନ୍ତୁ ସେଟା ବି ବିଫଳ ହେଇଛନ୍। 10 ଦିନିଆ 10 ଦିନର କାମ ଦେବା ଲାଗି ମାସକ କହିବା ଲାଗି ସେଟା ବି କଥାରେ କଥାରେ କହିଲେ, ସେଟା ବି ସେ ତାଙ୍କର କଥାକେ ସେ ରକ୍ଷା କରି ନାଇପାରେ, ମିଛୁଆ ହେଇଛନ୍। ତେଣୁ ଆମେ ସମସ୍ତେ ଆସୁ, ଆମର ହକ୍ ଲାଗି ଲଢ଼ମା। ଆମେ କହେମା ନବୀନ ସରକାରକେ, ଆରେ ନବୀନ ସରକାର, ଯେ ଆମର ଦରକାର ହଉଛେ ଆମର ପ୍ରୋତ୍ସାହନ ରାଶି, ଆମକୁ ମାସକ 10,000 ଟଙ୍କା ଆମର ଦରକାର, ଆରୁ ଆମର ଦରକାର ବୋଲି ଆମେ ସମସ୍ତେ ନିବେଦନ କର୍ମା। ଆର୍ ଆମର ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ବିଶେଷ ଅନୁରୋଧ କରୁଛେଁ। ମୁଇଁ ତ ମୋତେ ତ ଆପଣମାନେ ସମସ୍ତେ ଜାଣିଛନ୍, ମୁଇଁ କରୁଣା ବାଗ, ବଲାଙ୍ଗୀର ବ୍ଲକର, ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀର 1 ନମ୍ବର ବ୍ଲକର। ଆଉ ସମସ୍ତଙ୍କୁ ନିବେଦନ କରୁଛେଁ, ଦେଖୁନ୍ ସମିଆ ଜୀବନର ଦୀପ ଲିଭି ଲିଭି ଆସୁଛେ। ଯେପରି ଗୋଟେ ମହମବତୀଟେ ଜଲବାର କେତେ ଦିନ ତକ୍ ଥିସି, ଧୀରେ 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 କରି ସେ ପୁରା ଲିଭି ଯାଏସି। ଆମର ସମୟ ବି ସେନ୍ତା ଠିକ୍ ପ୍ରକାର ହେଇଛୁ। ଆଗାମୀ ଦିନ ଆମେ ଦୀପ ହିସାବରେ ଜଲି ନି ପାରୁନ, ଯେନ୍ କିଛି ରହିଯାଇଛୁ ସେଟା ଯେତେ ଦିନ ତକ୍ ରହିବା, ସେଥିର୍ଲାଗି ତ ଆମେ ଜାଗ୍ରତ ହଉ। ଆର୍ ଆମର ଯାହା ଅଧିକାର ଅଛେ ଆମେ ସରକାର ଠାନେ ଯେନ୍ତା ପହଞ୍ଚାମା। ଆମେ ସମସ୍ତେ ରାଜ୍ୟ ରାସ୍ତାରେ ସମସ୍ତେ ଆମର ଭାଷାରେ ଆମେ ରଡ଼ି ଦେମା ଆର୍ ଆମର ଅଧିକାର ସ୍ଥାପିତ କର୍ମା। ସେଥିଲାଗି ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସୁ ଆରୁ ଆମର ଅଧିକାରକେ ଆମେ ମାଗୁ। ଧନ୍ୟବାଦ।
ବର୍ତ୍ତମାନ ସୁଧାଂଶୁ ଭାଇ ସମାପ୍ତ କରନ୍ତୁ।
ସଂଯୋଜକ ସୁଧାଂଶୁ ଭାଇ, ହଁ କୁହନ୍ତୁ।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ଆମର ସାମ୍ବାଦିକ ଭବନ ଠାରେ, ଉତ୍କଳ ସାମ୍ବାଦିକ ଭବନ ଠାରେ ଚାଲିଥିବା ବୈଠକରେ ଗତ ଜାନୁଆରୀ 24 ତାରିଖ ଦିନ ଆମେ ଯେଉଁ SIR କ୍ୟାମ୍ପସରେ ବସି ଏକତ୍ରିତ ବାର୍ତ୍ତା ସୋସିଆଲ ମିଡ଼ିଆ ମାଧ୍ୟମରେ ସାରା ଓଡ଼ିଶାର ସମସ୍ତ ଜିଲ୍ଲାକୁ ଦେଇଥିଲୁ, ତାର ଆଜି ପରିଚ୍ଛେଦ ପଡ଼ିଛି, ଯେଉଁଟାକି ସମସ୍ତେ ଜିଲ୍ଲାର କର୍ମକର୍ତ୍ତା ଓ ରାଜ୍ୟ ନେତୃତ୍ୱମାନଙ୍କ ଉପସ୍ଥିତିରେ ସେଇ ଯେଉଁ ମିଟିଂ ବର୍ତ୍ତମାନ ଆଜି ହେଇଛି, ତାହା ସାଫଲ୍ୟ ମଣ୍ଡିତ ହେଇଛି ଆଉ ସମସ୍ତଙ୍କର ମତ ଏକ ହେଇଛି। ଆଜି ସମସ୍ତେ ଆମେ ଏଠାରେ ଏକତ୍ରିତ ହୋଇଅଛେ ଆଉ ଆଗାମୀ 5 ତାରିଖରେ ହେବାକୁ ଥିବା ଆନ୍ଦୋଳନକୁ କିପରି ସୁଚାରୁ ରୂପେ ସୁରୁଖୁରୁରେ ଆନ୍ଦୋଳନ ଆମର ଏକ ନମ୍ବର ହେବ, ସେଥିପାଇଁ ଆମେ ସମସ୍ତ ପ୍ରୟାସ ମଧ୍ୟ ପ୍ରସ୍ତୁତି ବୈଠକ ଆଜିର ସରିଛି। ସେହି ବୈଠକରେ ମୁଁ ଆଜି ସୁଧାଂଶୁ ଶେଖର ଶତପଥୀ ସମସ୍ତଙ୍କୁ ଅଲ୍ ଓଡ଼ିଶାର ସମସ୍ତ ଗାଁ ସାଥୀ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛି ଯେ ଆସନ୍ତା 5 ତାରିଖରେ ହେବାକୁ ଥିବା ଆମର ଆନ୍ଦୋଳନରେ ସମସ୍ତ କର୍ମକର୍ତ୍ତା ନିଜ ନିଜର ବ୍ଲକ, ପଞ୍ଚାୟତ ସମସ୍ତଙ୍କୁ ଏକତ୍ରିତ କରି ବହୁ ସଂଖ୍ୟାରେ ଆନ୍ଦୋଳନକୁ ସାଫଲ୍ୟ କରିବେ। ତତ୍ସହିତ ଆସନ୍ତାକାଲି ଆମର ଲୋୟର PMG ଠାରେ ଏକ ପ୍ରେସ୍ ମିଟ୍ ହେବ, ଯେଉଁ ପ୍ରେସ୍ ମିଟ୍ରେ ମୁଁ ଏ ପାଖାପାଖି ଜିଲ୍ଲାର ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛି, ସମସ୍ତେ ବହୁ ପରିମାଣରେ ସେମାନଙ୍କର ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ଆଣି ପ୍ରେସ୍ ମିଟ୍ରେ 9ଟା ବେଳେ ସକାଳ 9 ଘଣ୍ଟା ସମୟରେ ଉପସ୍ଥିତ ରହିବେ। ଆମର ପ୍ରେସ୍ ମିଟ୍ କରାଯିବ ଓ ଡେଲିଗେଟ୍ସ ଗୋଟେ ଟିମ୍ ବି ଯିବାର ବ୍ୟବସ୍ଥା କରାଯାଇଛି। ଆଉ ଏଠାରେ କହି ରଖୁଛି, ମନେ ରଖନ୍ତୁ, ଆମର ଯେଉଁ କାଲି ପ୍ରେସ୍ ମିଟ୍ ହେବ, ସେ ପ୍ରେସ୍ ମିଟ୍ରେ ପୁରା ଟୋଟାଲ ଫାଇନାଲ ହେବ। ଯଦି ଆଗାମୀ 5 ତାରିଖ ଭିତରେ ସରକାର ଆମ ପାଇଁ କିଛି ଘୋଷଣା ନ କରନ୍ତି କି ଡିକ୍ଲେୟାର ନ କରନ୍ତି, ତେବେ ଆମେ ସମସ୍ତେ ମିଶି ଆଗାମୀ 5 ତାରିଖ ଦିନ ବହୁ ସଂଖ୍ୟାରେ ରାଜରାସ୍ତାକୁ ଓହ୍ଲେଇବୁ ଓ ସରକାରକୁ ଦୃଢ଼ ପଦକ୍ଷେପ ଗ୍ରହଣ କରିବୁ। ଏତିକି କହି ରହୁଛି। ଜୟ ଜଗନ୍ନାଥ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଏଇ ଭିଡ଼ିଓକୁ ସମାପ୍ତ କରୁଛୁ, ଆପଣମାନଙ୍କ ଉଦ୍ଦେଶ୍ୟରେ ପଠାଉଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।